ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ ଯେ ଫ୍ଲିପକାର୍ଟରୁ କ'ଣ କ'ଣ ମଗେଇଛି, ସେଇଟା ସବୁ ମାନେ ରିଭ୍ୟୁ ଦେଖିବା। ରିଭ୍ୟୁ ନାହିଁ, ମୁଁ କ'ଣ କ'ଣ ମଗେଇଛି ତାକୁ ଦେଖାଉଛି ଆପଣଙ୍କୁ, ହଲ୍ଟା ଦେଖାଉଛି। ତ ଏଇଟା ଆପଣଙ୍କର ଗୋଟେ ଆସିକି ପହଞ୍ଚି ଯାଇଛି ପ୍ୟାକେଜଟା, ପ୍ୟାକେଟଟା। ତାକୁ ମୁଁ ଅନପ୍ୟାକ୍ କରୁଛି, ଜଷ୍ଟ କାଟିଛି, ଏବେ କାଟିକି ଆପଣଙ୍କୁ ଦେଖେଇବି। ମୁଁ ସବୁ ମଗେଇଥିଲି ଆକ୍ଚୁଆଲି ଗୋଟେ ଫଙ୍କସନ୍, ମୋ ହଜବେଣ୍ଡଙ୍କର ଅଫିସର ଗୋଟେ ଆନୁଆଲ୍ ଫଙ୍କସନ୍ ହୁଏ, ତ ସେଥିପାଇଁକି ମୁଁ ସବୁ ନ୍ୟୁ ପ୍ରଡ଼କ୍ଟ କିଛିଟା ମଗେଇଥିଲି। ତ ସେସବୁ ଗୁଡ଼ାକ ମୁଁ ଆପଣଙ୍କୁ ଅନପ୍ୟାକ୍ କରିକି ଆଜି ଦେଖେଇବି। ତ ମୁଁ ଏଇଟା ଫାର୍ଷ୍ଟ ମଗେଇଛି ଗୋଟେ ଫେସିଆଲ୍ କିଟ୍, ତା ସହିତ ଗୋଟେ ମସାଜର ଫ୍ରି ଦେଉଛି। ତ ଏଇଟାରେ ଯେହେତୁ ମସାଜର ଫ୍ରି ଥିଲା, ମୋତେ ଏଇଟା ଟିକେ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା। ସେମ୍ ରେଟ୍ରେ ମାନେ ମସାଜର ବି ଦେଉଛି ଫ୍ରି ନା, ସେଥିପାଇଁ ଟିକେ ଇଣ୍ଟରେଷ୍ଟିଂ ଲାଗିଲା। ତାର ରିଭ୍ୟୁ ବି ମୁଁ ଚେକ୍ କଲି ଏ ଯେଉଁ ଫେସିଆଲ୍ କିଟ୍ର, ତାର ରିଭ୍ୟୁଟା ବହୁତ ବଢ଼ିଆ ଥିଲା। ତ ଏଇଟା ମୁଁ ବାକି ମାନେ ଆମାଜନ୍ ବଗେରାରେ ବି ଚେକ୍ କରିଥିଲି, ତା ରେଟିଂ ବହୁତ ବଢ଼ିଆ ଥିଲା, 4.5 ଷ୍ଟାର୍ ଏବଭ୍ ଥିଲା। ଆଉ ବହୁତ ସାରା ଲୋକ ଆକୁ ପରଚେସ୍ କରିଛନ୍ତି, ତାର ରିଭ୍ୟୁ ବହୁତ ବଢ଼ିଆ ଥିଲା। ଏଇଟା ମସାଜରରେ ଆପଣଙ୍କର 5ଟା ଏମିତି ରହୁଛି, ଯେଉଁଟା ଆପଣ ମାନେ ମସାଜ କଲା ଟାଇପ୍ରେ ୟୁଜ୍ କରିପାରିବେ। ତ ଏବେ ମୁଁ ଯେଉଁ ଫେସିଆଲ୍ କିଟ୍ଟା ଆଣିଛି, ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ନ୍ୟୁଟ୍ରି ଗ୍ଲୋର ୱାଇନ୍ର ଫେସିଆଲ୍ କିଟ୍। ଏଇଟା ଲେଖିଛି "for blemish free fairer complexion"। ତ ଏଟାରେ ଛଅଟା ଇଏ ରହୁଛି। ଫାର୍ଷ୍ଟ ରହୁଛି କ୍ଲିନଜର୍, ତାପରେ ରହୁଛି ସ୍କ୍ରବ୍, ତାପରେ ଆପଣଙ୍କର ଜେଲ୍, ତାପରେ ମସାଜ କ୍ରିମ୍, ତାପରେ ଗୋଟେ ଫେସ୍ ପ୍ୟାକ୍ ରହିବ ଆଉ ଗୋଟେ ସିରମ୍ ରହିବ। ମୁଁ ଏଇଟା ଆପଣଙ୍କୁ ଖୋଲିଲା ପରେ ଦେଖେଇବି ଆଉ ଥରେ। ଏଇଟା ରହୁଛି ପ୍ରାୟ 130 ଗ୍ରାମର ଅଲମୋଷ୍ଟ। 5ଟା ଯେଉଁ ରହୁଛି ସେଇଟା ସବୁ 130 ଗ୍ରାମର, ଆଉ ଗୋଟେ 10 ଗ୍ରାମର ଯେଉଁଟା ରହୁଛି ସିରମ୍ଟା। ଏଇଟା ଯେହେତୁ ମାନେ ୱାଇନ୍ର ଫେସିଆଲ୍ କିଟ୍, ଆଉ ସେ କମ୍ପାନୀ କ'ଣ କ୍ଲେମ୍ କରୁଛି, ଚାଲନ୍ତୁ ମୁଁ କହିଦେଉଛି ଆପଣଙ୍କୁ। ଏଇଟା ହଁ, ଆମାଉଣ୍ଟ ରହୁଛି ଆପଣଙ୍କର 520 ଆରାଉଣ୍ଡ। ତ ଏଟାର ଇନକ୍ଲୁଡ଼ିଂ ଆପଣଙ୍କର ମସାଜରକୁ ନେଇକି ନେଉଛି। ତ ଏଇଟା ଯଦି ଆପଣ ଅଲଗା ନେବେ ମସାଜର, ଆପଣଙ୍କର 150 ଆରାଉଣ୍ଡ ମିଳେ। ଏଇ ଫେସିଆଲ୍ କିଟ୍ଟା ଅଲଗା ନେଉଛନ୍ତି, ତାହେଲେ ଆପଣଙ୍କର କଷ୍ଟ ଟିକେ ହାଇଯିବ। ତ ମୁଁ ସେଥିପାଇଁ ସବୁ କମ୍ପେୟାର କରିକି ଏଇଟା ନେଲି, ମୋତେ ଟିକେ ଏଇଟା ଫିଜିବଲ୍ ଲାଗିଲା। ଆଉ ମୁଁ ଏଇଟା 500 ଏବଭ୍ ଯେହେତୁ ଅଛି, ଫ୍ରି ଡେଲିଭରିରେ ମୋତେ ମଧ୍ୟ ମିଳିଗଲା। ଏଇଟା ସେ ଲେଖୁଛି ଯେ ୱାଇନ୍ର ଫେସିଆଲ୍ କିଟ୍। ତ ୱାଇନ୍ ଆପଣ ଜାଣିଥିବେ ବହୁତ ସାରା ବେନିଫିଟ୍ସ ଥାଏ। ତ ରେଡ଼୍ ଗ୍ଲାସ୍ର ୱାଇନ୍ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଯେହେତୁ ଆପଣଙ୍କର ସ୍କିନ୍କୁ ପୁରା ନରିଶମେଣ୍ଟ ମିଳିପାରେନି, ସେଇ ଆମାଉଣ୍ଟରେ ଆପଣ ଖାଇବା ଖାଇପାରନ୍ତିନି, ତ ସେଇଟା ଆପଣଙ୍କ ପାଇଁ ଏଇ ଫେସିଆଲ୍ କିଟ୍ଟା କାମ ଦେବ। ଏଇଟା ଗୋଟେ ବଢ଼ିଆ thank you note ଥିଲା। ଏଇଟା ଅନପ୍ୟାକ୍ କଲା ପରେ ଆପଣଙ୍କୁ ମୁଁ ଦେଖାଉଛି। "Thank you for your order", ଏଇଟା ଗୋଟେ ଲେଖିକି ସେ ବଢ଼ିଆ ବାଗରେ ନୋଟ୍ ବନେଇକି ଗୋଟେ ସ୍କାନ୍ QR code ଦେଇଛି, ଯେଉଁଟା ସ୍କାନ୍ କଲେ ଆପଣଙ୍କୁ ତାଙ୍କର ପ୍ରଡ଼କ୍ଟ ଲିଷ୍ଟ ଗୁଡ଼ା ନ୍ୟୁଟ୍ରି ଗ୍ଲୋର ଦେଖାଯିବ। ତ ତାଙ୍କର ବାକି ସାରା ପ୍ରଡ଼କ୍ଟ ସେମାନେ ଯାହା କ୍ଲେମ୍ କରୁଛନ୍ତି ଯେ ଆମର ପ୍ରଡ଼କ୍ଟଟା ନ୍ୟାଚୁରାଲ୍ ଗୁଡ଼ା ରହୁଛି, ପ୍ୟାରାବେନ୍ ଫ୍ରି ରହୁଛି, କେମିକାଲ୍ ଫ୍ରି ରହୁଛି, ହାର୍ଶ କେମିକାଲ୍ ୟୁଜ୍ ହେଉନି। ଏଇଟା ହେଉଛି ଷ୍ଟେପ୍ 1, ଯେଉଁଟା କହିଲି କ୍ଲିନଜର୍। ତାପରେ ସେକେଣ୍ଡ ରହୁଛି, ଷ୍ଟେପ୍ 2ରେ ଆପଣଙ୍କର ସ୍କ୍ରବ୍ ରହିବ, ତାପରେ ଆପଣଙ୍କର ରହିବ ଜେଲ୍ଟା, ତାପରେ ଫୋର୍ଥରେ ରହିବ ଆପଣଙ୍କର ମସାଜ କ୍ରିମ୍ଟା ଯେଉଁଟା ଥାଏ। ଦେନ୍ ଆପଣଙ୍କର ଗୋଟେ ଫେସ୍ ପ୍ୟାକ୍ ରହିବ। ଆଉ ଲାଷ୍ଟରେ ଯେଉଁ ଛୋଟଟା ଆପଣ ଦେଖୁଛନ୍ତି, ଏଇଟା 10 ଗ୍ରାମର ଆରାଉଣ୍ଡ ଆସିବ, ସେଇଟା ହେଉଛି ଆପଣଙ୍କର ସିରମ୍ଟା। ତ ଏସବୁ ଲେଖୁଛି ଯେ ଏଇଟା ପିଗମେଣ୍ଟେଡ଼ ସ୍କିନ୍ ପାଇଁ ଭଲ, ସ୍କିନ୍ ଫ୍ରେଣ୍ଡଲି ଇନଗ୍ରିଡ଼ିଏଣ୍ଟସ୍ ପାଇଁ। ମୋର ହେଉଛି ଆକ୍ଚୁଆଲି ଡ୍ରାଏ ସ୍କିନ୍। ତ ଡ୍ରାଏ ସ୍କିନ୍ ଆଉ ଶୀତ ଦିନ ପାଇଁକି ତ ମାନେ ଟିକେ ଆପଣଙ୍କର ଚୁଜ୍ କରିବାର ଅଛି, ସେଇ ଅନୁସାରେ ଡ୍ରାଏ ପଡ଼ିଯିବ ସ୍କିନ୍। ତ ସେଇଟା ସେଥିପାଇଁ ଏଇଟା ମୁଁ ନେଇଛି। ଏଇଟା ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ବହୁତ ଭଲ। ତ ଏମାନେ ତ କହୁଛନ୍ତି ଏଇଟା ଆପଣଙ୍କର ଅଏଲି ସ୍କିନ୍ ବାଲା ବି ୟୁଜ୍ କରିପାରିବେ ଏଇଟା, କିନ୍ତୁ ମୋଷ୍ଟଲି ଆପଣଙ୍କର ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ଭଲ। ତ ଏଇଟା ସ୍କିନ୍ର ଗ୍ଲୋ ବି ଆଣିବ। ଆଉ ଯେଉଁମାନଙ୍କର ସ୍କିନ୍ ଟିକେ ରାସେସ୍ ପ୍ରୋବ୍ଲେମ୍ ଥାଏ, ଆକ୍ନି ପ୍ରୋବ୍ଲେମ୍ ଥାଏ, ସେମାନେ ବି ଏଇଟା ଇଏ କରିପାରିବେ। ବଟ୍ ଫିର୍ ବି ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଯେବେ ବି ଯେଉଁ ବି ଜିନିଷ ନୂଆ ୟୁଜ୍ କରୁଛନ୍ତି, ଆପଣ ସ୍କିନ୍ ଟେଷ୍ଟ, ପ୍ୟାଚ୍ ଟେଷ୍ଟ ନିହାତି କରିବେ। ମାନେ ଆପଣଙ୍କ ହାତରେ ଟିକେ ନେଇକି ଆଗ ଟ୍ରାଏ ମାରିବେ ଯେ ଆପଣଙ୍କ ସ୍କିନ୍ରେ କିଛି ରିଆକ୍ସନ୍ ହେଉନି ତ, ଦେନ୍ ଆପଣ ଏଇଟା ୟୁଜ୍ କରିବେ। ସେ ତ କହୁଛି ଏଇଟା କେମିକାଲ୍ ଫ୍ରି, ଫିର୍ ବି ମୁଁ ଆପଣଙ୍କୁ ଏଇଟା ରେକମେଣ୍ଡ କରିବି। କେବେ ବି ଯଦି ଆପଣ କେଉଁ ବି କ୍ରିମ୍ ୟା କେଉଁ ବି ଫେସିଆଲ୍ କିଟ୍ ଯାହା ବି ୟୁଜ୍ କରୁଛନ୍ତି, ଆପଣ ଗୋଟେ ପ୍ୟାଚ୍ ଟେଷ୍ଟ ନିହାତି କରିବେ, ଦେନ୍ ଆପଣ ଆପଣଙ୍କ ସ୍କିନ୍ ଉପରେ, ମୁହଁ ଉପରେ ଲଗେଇବେ। କାହିଁକିନା ସେ ତାପରେ ଆମେ ଆଉ କିଛି କରିପାରିବାନି ନା, ଯଦି କିଛି ଜଲନ ୱଲନ ହେଲା। ଏଇଟା ହେଉଛି ଆପଣଙ୍କର ମସାଜରଟା, ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। 5ଟା ଏ ଟାଇପ୍ର ରହୁଛି। ଆପଣ ଯେଉଁ ଯେଉଁ ଆପଣଙ୍କର ଷ୍ଟେପ୍ ଅନୁସାରେ, ସେଇ ଅନୁସାରେ ଆପଣ ସେଠି ୟୁଜ୍ କରିପାରିବେ। ଏଇଟା ମୁଁ ନେକ୍ସଟ ପ୍ୟାକେଜିଂକୁ ଯାଉଛି। ସେ ନେକ୍ସଟ ପ୍ୟାକେଜିଂକୁ ଆପଣ ଦେଖିପାରୁଥିବେ, ମୁଁ ଆପଣ ଖୋଲିକି ଆପଣଙ୍କୁ ଦେଖେଇଦେବି। ଆମର ମୁଁ ନେକ୍ସଟ ଅର୍ଡ଼ର କରିଥିଲି, let's C, next ମୁଁ ଅର୍ଡ଼ର କରିଥିଲି ଗୋଟେ ସିରମ୍ଟେ, ଗୋଟେ ହେୟାର ସିରମ୍ଟେ, ଦେନ୍ ଗୋଟେ ହେୟାର ମାସ୍କ ୟୁଜ୍ କରି ହେୟାର ମାସ୍କ ଗୋଟେ ମଗେଇଥିଲି। ଆପଣ ଦେଖିପାରୁଥିବେ, ଯେଉଁ ଜାଣିପାରୁଥିବେ ଯେ ଗୋଟେ ହେୟାର ସ୍ପା ଯେଉଁଟା ଥାଏ, ହେୟାର ସ୍ପା କ୍ରିମ୍ଟା, ସେଇଟା ମାନେ ବହୁତ ତା'ର ଇଏ ଥାଏ, ପ୍ରୋସେସ୍ ଥାଏ। ତ ମୋତେ ଏତେ ଟାଇମ୍ ନଥାଏ। ମୁଁ ସବୁବେଳେ କ'ଣ କରେ ନା, ହେୟାର ମାସ୍କ ୟୁଜ୍ କରେ। ହେୟାର ମାସ୍କ ଆପଣଙ୍କୁ ମୁଁ ଜଣେଇଦେବି କ'ଣ। ତ ଏଇଟା ମୁଁ ଆଗରୁ ଯେଉଁଟା ୟୁଜ୍ କରୁଥିଲି ହେୟାର ମାସ୍କର, ସେଇଟା ହେଉଛି ବାୟୋଲେଜ୍ର ଯେଉଁଟା ଆପଣଙ୍କର ସ୍କିନ୍ର, ସରି, ସ୍କିନ୍ କହୁଛି, ହେୟାର୍ର ଯେଉଁମାନେ ଡ୍ରାଇନେସ୍ଟା, ମୋର ବହୁତ ଡ୍ରାଏ। ମୁଁ ଆପଣଙ୍କୁ ଯେମିତି କହିଲି, ମୋ ସ୍କିନ୍ ବି ଡ୍ରାଏ, ହେୟାର୍ ବି ଡ୍ରାଏ। ତ ମୁଁ ସେଥିପାଇଁକି ଟିକେ ମୋର ସ୍କିନ୍କୁ ସ୍ମୁଦନିଂ ବାଲା ଆଣ୍ଡ ଡ୍ରାଇନେସ୍କୁ କମ୍ କଲା ବାଲା ସବୁବେଳେ ହେୟାର୍ ମାସ୍କ ୟୁଜ୍ କରେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଗୋଟେ ନେଇଛି ଏଲିଭଲିସ୍ର ଅନିଅନ୍ ହେୟାର୍ ମାସ୍କ। ସେଇଟା ହେଉଛି ଡ୍ୟାମେଜ୍ ହେୟାର୍ ପାଇଁକି, ମାନେ ଆପଣଙ୍କର ସ୍କିନ୍, ସରି, ହେୟାର୍ ଯଦି ଡ୍ୟାମେଜ୍ ବାଲା ଅଛି, ବେଶୀ ଆପଣଙ୍କ ମାନେ କଲର୍ ୱଲର୍ କରିଛନ୍ତି ୟା ଆପଣଙ୍କର ବେଶୀ ଟ୍ରିଟମେଣ୍ଟ ଆ ଉପରେ ୟୁଜ୍ କରୁଛନ୍ତି, ଦେନ୍ ହେୟାର୍ରେ ବହୁତ ହାର୍ଶ ଜିନିଷ ଆସିଯାଇଥାଏ, ଦେନ୍ ସେତେବେଳେ ସେଇଟା ଡ୍ୟାମେଜ୍ ହେଇଯାଏ ଧୀରେ ଧୀରେ। ତ ଏଇଟା ରେଡ଼୍ ଅନିଅନ୍ ଏଇଟା ସେ ରହୁଛି ବୋଲି କହୁଛି ଆଣ୍ଡ ବ୍ଲାକ୍ ସିଡ଼୍ସ ରହୁଛି, ତ ସେଇଟା ଅଏଲ୍ ବି ରହୁଛି ତା ସହିତ କିଛିଟା। ତ ଆପଣଙ୍କର ନ୍ୟାଚୁରାଲି ଏଇଟା ନରିଶ କରିବ ହେୟାର୍କୁ। ତାପରେ ହେୟାର୍ର ଯେଉଁଟା ପତଳା ହେଇଯାଏ, ସେଇଟା ଚୁଟି ପତଳା ହେବନି, ସେଇଟା ଟିକେ ଘନା ହେବ। ଦେନ୍ ଆପଣଙ୍କର ସେ କହୁଛି ଯେ ଟିକେ ସ୍ମୁଦନିଂ ମଧ୍ୟ ରହିବ। ତ ସେଥିପାଇଁ ମୋର ମୋଷ୍ଟଲି ହେଉଛି ସ୍ମୁଦନିଂ ଆଉ ଡ୍ରାଇନେସ୍ କେୟାର ପାଇଁକି ମୁଁ ଏଇଟା ମଗେଇଲି। ତ ଏଇଟା ହେଉଛି ଆପଣଙ୍କର ହେୟାର୍ ମାସ୍କ। ଡିଫରେନ୍ସ ହେଉଛି ଏଇଆ, ହେୟାର୍ ମାସ୍କରେ ଆପଣଙ୍କୁ ବେଶୀ ସାରା ପ୍ରୋସେସିଂ କରିବାକୁ ପଡ଼େନି compare to hair spa. So ଏଇଟା ହେଉଛି ଆପଣଙ୍କର 200 ml। ଏଇଟା ମୋତେ ଟିକେ ଶସ୍ତା ବି ଲାଗିଲା, ତ 199 ଆସୁଛି ଆଉ ରେଟିଂ ବି ଭଲ ଥିଲା, 4.1 ଷ୍ଟାର ମିଳିଲା ମୋତେ ଏଇଟା ଫ୍ଲିପକାର୍ଟରୁ। ଆଣ୍ଡ ଯେମିତିକି again, this is paraben free and chemical free, there is no harsh chemical included, chemical କିଛି ନାହିଁ। ତ ସ୍କିନ୍ ହେୟାର୍ ପାଇଁକି କିଛି ଏଇଟା ଡ୍ୟାମେଜ୍ କରିବନି ବୋଲି ସେ କ୍ଲେମ୍ କରୁଛି। ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି ମୋର ଯେଉଁଟା ନେକ୍ସଟ ମଗେଇଛି, ଏଇଟା ହେଉଛି ହେୟାର୍ ସିରମ୍। ସେଇଟା ମୁଁ ବାୟୋଲେଜ୍ରୁ ମଗେଇଛି। ଏ ବାୟୋଲେଜ୍ର ମୁଁ ଆକ୍ଚୁଆଲି ଆଗରୁ ମଗେଇଥିଲି ହେୟାର୍ର ମାସ୍କଟା। ସେଇଟା ବହୁତ ବହୁତ ଜ୍ୟାଦା ମାନେ ବଢ଼ିଆ ଜିନିଷଟା ସେଇଟା। ଏବେ ମାନେ ସେମାନେ ବନଉନାହାନ୍ତି, ଏମାନେ ଖାଲି ହେୟାର୍ର ସ୍ମୁଥ୍ ପ୍ରୁଫ୍ର ଖାଲି ଇଏ ବନଉଛନ୍ତି ସିରମ୍ଟା। ତ ବାଧ୍ୟରେ ଏଇଟା ଆଣିଲି, କାହିଁକିନା ମୋତେ ଏଇଟା ବହୁତ ତା'ର ପ୍ରଡ଼କ୍ଟଟା ବଢ଼ିଆ ଲାଗେ। ତ ଏଇ ଜିନିଷଟା ଆପଣ ନିହାତି ଟ୍ରାଏ କରିବେ। ଏଇଟା ସ୍ମୁଦନିଂଟା ବହୁତ ଜ୍ୟାଦା ସ୍ମୁଦନିଂ। ଆପଣ ଲିଭନ୍ର ଟ୍ରାଏ କରିଥିବେ, ଷ୍ଟ୍ରିକ୍ସର ୟୁଜ୍ କରିଥିବେ, କିନ୍ତୁ ଏଇଟା ବହୁତ ବହୁତ ଜ୍ୟାଦା ମାନେ ରିଚ୍ ଆଉ ଏଣ୍ଡ ଆପଣଙ୍କର ହେୟାରରେ ଲସିୟସ୍ ଫିଲ୍ ଆସିବ, ଆପଣଙ୍କୁ ଲାଗିବ ସତରେ ଆପଣଙ୍କ ହେୟାରଟା ବହୁତ ବଢ଼ିଆ ଲାଗୁଛି ବୋଲି। ତ ଏଇଟା ଆପଣ ଯଦି ଆଣିବେ, ଏଇଟା କଷ୍ଟ ଟିକେ ଅଧିକା ସାଇଡ଼୍ରେ ଅଛି ମୋ ହିସାବରେ ଦେଖିବାକୁ ଗଲେ। ଏଟାର ଏମ୍ଏଲ୍ଟା ହେଉଛି କେତେ ମୁଁ କହିଦେଉଛି ଆପଣଙ୍କର। ଏଇଟା ଆସୁଛି, ଏଇଟା 6 in 1 hair serum କହୁଛି, ଫ୍ରିଜି ହେୟାର୍ ପାଇଁକି, ଡ୍ରାଇନେସ୍ କେୟାର କରିବ। ଏଇଟା ମାତ୍ର 100 ml ରହୁଛି, ବଟ୍ ତା'ର କଷ୍ଟ ହେଉଛି 300 ପ୍ଲସ୍, 310 ଆସୁଛି। କିନ୍ତୁ ଆର ରେଟିଂ ଯଦି ଆପଣ ଦେଖିବେ, ମିନିମମ୍ ଆକୁ 20,000 ପ୍ଲସ୍ ଲୋକ କିଣିଛନ୍ତି ଫ୍ଲିପକାର୍ଟ କଥା ଯଦି ମୁଁ କହିବି, ଆଉ 4.4 ଷ୍ଟାର୍ ମିଳିଛି, which is huge. ମାନେ ଏତେ ଜ୍ୟାଦା ଲୋକ ତାକୁ ନେଇଛନ୍ତି ଆଉ ତାକୁ ରେଟିଂ ବହୁତ ଭଲ ମଧ୍ୟ ମିଳିଛି। ହେୟାର୍ ମାସ୍କଟା ଆପଣଙ୍କୁ ମୁଁ ୟୁଜ୍ଟା ଆପଣଙ୍କୁ କହିଦେଉଛି। ଫାର୍ଷ୍ଟ ଆପଣ ହେୟାର୍ ୱାଶ୍ କରିବେ, ଦେନ୍ ଆପଣ ହେୟାର୍ ମାସ୍କଟା ଲଗେଇକି ଆପଣ ଗୋଟେ ଜିନିଷ ନୋଟ୍ କରିବେ, ହେୟାର୍ ମାସ୍କଟାକୁ କେବେ ବି ଆପଣଙ୍କ ରୁଟ୍ରେ ୟୁଜ୍ କରିବେ ନାହିଁ, କାହିଁକିନା ଏଇଟା ଆପଣଙ୍କର ନରିଶମେଣ୍ଟ ପାଇଁକି ନେଉଛନ୍ତି, ଆଜ୍ ଏ କଣ୍ଡିସନର୍ ୟୁଜ୍ କରୁଛନ୍ତି। ଆପଣ କଣ୍ଡିସନର୍ଟାକୁ ଆଭଏଡ଼ କରିକି ହେୟାର୍ ମାସ୍କଟା ଯଦି ନେଉଛନ୍ତି, that is very very much good. ତ ସେଇଟା ୟୁଜ୍ କରିକି ହେୟାର୍ ମାସ୍କଟା ପୁରା ଭଲସେ ଥରୋଲି ମାନେ କରିବେ, ଲଗେଇବେ। ତାପରେ ଆପଣ ତାକୁ ର୍ୟାପ୍ କରିକି 20 ମିନିଟ୍ସ ପାଇଁ ରଖିଦେବେ। ତାପରେ ଆପଣ ଧୋଇଦେବେ ଚୁଟିଟା। ତାପରେ ଆପଣ ଯେଉଁଟା ମୁଁ ଆପଣଙ୍କୁ ବାୟୋଲୋଜିରେ ଦେଖେଇଲି, ଯେଉଁଟା ହେଉଛି ଆମର ସ୍ମୁଦନିଂ ହେୟାର୍ ସିରମ୍, ସେଇଟା ଲଗେଇବେ, ଚୁଟି ବହୁତ ଜ୍ୟାଦା ସାଇନି ହେବ, ଦେଖିବେ ଆପଣ। ନେକ୍ସଟ ଆମେ ଦେଖିବା, ଆମେ ଆଉ ଗୋଟେ ଜିନିଷ ମଗେଇଛେ, ସେଇଟା କ'ଣ ଦେଖିବା ଚାଲନ୍ତୁ। ଅନପ୍ୟାକ୍ କରୁଛି ଏବେ। ଦେଖନ୍ତୁ, ମୁଁ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ମଗେଇଥିଲି। ମୁଁ ଆକ୍ଚୁଆଲି କହିବାକୁ ଗଲେ, to be very honest to my YouTube friends and my family friends, ମୁଁ ସବୁ ସମସ୍ତଙ୍କୁ ଏଇଟା ସତ କଥା କହିବାକୁ ଚାହୁଁଛି ଯେ ମୁଁ ମୋର ହାଉସ୍ ହୋଲ୍ଡ ୱାର୍କ କରିବାରେ କେବେ ବି ମାନେ ହିଚକିଚାଏନି। କେବେ ବି ମୁଁ ଭାବେନି ଯେ ଘର କାମ ମୁଁ କରିବିନି, ୟାକୁ ତାକୁ। ମୋତେ ସବୁ ମୋ କାମ କରିବାକୁ ଭଲ ଲାଗେ। କିଚେନ୍ ୱାର୍କ ହଉ, ଗଛ ଲଗାଇଠୁ ଆରମ୍ଭ କରି ମୋତେ ସବୁ ଘର କାମ, ନିଜ କାମ, ଅଫିସ୍ କାମ ସବୁ ମୁଁ ହିଁ କରେ। ତ ମୋ ହାତଟା ମୁଁ ଫିଲ୍ କଲି ଯେ କିଛି ମାନେ ଯେହେତୁ ଶୀତ ଦିନ ଆଣ୍ଡ ଯେଉଁ ଆମର ସର୍ଫ ବଗେରା, ଡିଟରଜେଣ୍ଟ ବଗେରା ୟୁଜ୍ କଲା ପରେ ଟିକେ ଇଏ ହେଇ ଆସିଲା, ସେଥିପାଇଁ ମୁଁ ଏଇଟା ହ୍ୟାଣ୍ଡ ଗ୍ଲୋଭ୍ସ ଗୋଟେ ମଗେଇଛି। ଏଇଟା ହେଉଛି RBGIITର ଗୋଟେ ରିୟୁଜେବଲ୍। ଏଇଟା ଆପଣ ମାର୍କେଟରେ ଚାହିଁଲେ ମେଡ଼ିକାଲ ସପ୍ରେ ଆପଣଙ୍କର ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ବାଲା ଶସ୍ତାରେ ଆପଣଙ୍କୁ ମିଳିଯିବ। ବଟ୍ ଏଇଟା ରିୟୁଜେବଲ୍, ଏଇଟା ହିଟ୍ ରେଜିଷ୍ଟେନ୍ସ ରହୁଛି, ଆପଣ ସବୁ ଜାଗାରେ ୟୁଜ୍ କରିପାରିବେ। କିଚେନ୍ର କାମ କରିବାରେ, ଘର ଲୁଗାପଟା ସଫା କରିବା ଟାଇମ୍ରେ, ବାଥରୁମ୍ରେ ୱାଶ୍ କରିବାରେ, ଆପଣଙ୍କର ଗଛ ଲଗାଇବାରେ, ସବୁ ଜାଗାରେ, ଆନିମାଲ୍ କେୟାର କରିବାରେ। ଏଇଟା ସିଲିକନ୍ ରବର ଗ୍ଲୋଭ୍ସ ରହୁଛି, ୱେଟ୍ ହେଇପାରିବ। ତାପରେ ତାକୁ ଆପଣ ଖରାରେ ଶୁଖେଇ ପାରିବେ ୟା ଫିର୍ ଆପଣଙ୍କର ଫ୍ୟାନ୍ ତଳେ ଶୁଖେଇ ପାରିବେ। ଏଇଟା ଡିସ୍ପୋଜେବଲ୍ ହେଇପାରିବ। ଏଇଟା 2ଟା ପ୍ୟାକ୍ ରହୁଛି, ଆପଣ 170ରେ ଆଣିପାରିବେ। ଫ୍ଲିପକାର୍ଟରେ ରେଟିଂ ବି ଭଲ ଥିଲା, 2 point sorry 289 ଲୋକ ଆକୁ ରିଭ୍ୟୁ ଦେଇଛନ୍ତି ଭଲ ବୋଲି 4 ଷ୍ଟାରର। ଦେଖନ୍ତୁ, ବହୁତ ସ୍ମୁଥ୍ ଅଛି। ଆଉ ଏମିତି ଯେଉଁ ଅଛି ତାର ଉପରେ ଏମିତି କଣା ଟାଇପ୍ର ଯେଉଁଟା ଅଛି, ସେଇଟା ଆପଣ ବାସନ ଫାସନ ମାଜିଲା ଟାଇପ୍ରେ ବି ଭଲ ଲାଗିବ, ମାନେ ହାତ ମାରିବାକୁ ବି ଜଣା ପଡ଼ିବନି, ନିଜ ହାତ ମାରିବା ଦରକାର ପଡ଼ିବନି। ଯଦି ରିଭ୍ୟୁ ଭଲ ଲାଗିଲା, ପ୍ଲିଜ୍ ଆପଣ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ ଭିଡ଼ିଓକୁ।